ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଆଜି ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି 9:30, 9:30 ହେଲାଣି। ଆଉ କାମ ସବୁ ଚାଲିଛି ସକାଳୁ ଯେମିତି ସବୁଦିନ ଚାଲିବା କଥା। ଆଉ ଆମ ନାନୁକୁ ଚୂଡ଼ା ପତ୍ରା ଦେଇଦେଲି ଆଜି ବ୍ରେକଫାଷ୍ଟ ଖାଇବା ପାଇଁ, ତ ସେ ଖାଇଦେଲା। ହନିର ବାବା ପାହାନ୍ତିଆରୁ ହିଁ ଡ୍ୟୁଟି ପଳେଇଛନ୍ତି। ଆମ ହନି ପାଣି ଖେଳିବାକୁ ପଳେଇଥିଲା, ସେଥିପାଇଁ ମୁଁ ଆମ ହନି ପାଖକୁ ପଳେଇଥିଲି ହନିକି ଆଣିବା ପାଇଁ। ଆଉ ନାନୁ ତ ବ୍ରେକଫାଷ୍ଟ ଖାଇସାରିଲାଣି, ହନିର ବାବା ବି ଡ୍ୟୁଟି ପଳେଇଛନ୍ତି ପାହାନ୍ତିଆରୁ ହିଁ। ଆଉ ମୁଁ ବର୍ତ୍ତମାନ ରୋଷେଇ କରୁଛି, ଦେଖନ୍ତୁ। ଆଉ ମୁଁ ବ୍ରେକଫାଷ୍ଟ କିଛି ଖାଇନି, ରାତିର ରୁଟି ଦୁଇଟା ଅଛି, ସେଥିପାଇଁ ବୋଲି ଭାବିଲି ତରକାରୀ ଟିକେ ଜଲ୍ଦି ବନେଇଦେବି, ତ ମୋତେ ବି ରୁଟି ସହିତ ଖାଇବା ପାଇଁ ହେଇଯିବ, ସେଥିପାଇଁ ତରକାରୀ ବନେଇ ଦେଉଛି। ଆଜି ଆମର ତରକାରୀ ହେଲା ଘାଣ୍ଟ, ବାଇଗଣ, ମୁନିଗା, ଆଳୁ, ଟମାଟୋ ଆଉ ଆମର ଯେଉଁ ସୁଲି ଚଣା ବତୁରେଇଥିଲି, ସେଇଟା ଟିକେ ସିଝେଇ ଦେଇଛି ଅଳ୍ପ, ଆଉ ତରକାରୀ ବନେଇଦେବି। ଆଉ ଫାଷ୍ଟ ରୁଟି ଖାଇଦେବା, ତାପରେ ଦେଖିବା ଆଉ କ'ଣ ବନେଇବା। ଆଉ ହନି ବି ଖାଇବା ଦେଇଦେଇଛି, ନାନୁ ବି ଖାଇବା ଦେଇଦେଇଛି। ଆଉ ସେମାନଙ୍କର ଆଉ ଏବେ ବର୍ତ୍ତମାନ ଟେନସନ୍ ନାହିଁ, ସେମାନେ ଆଉ ଥରେ ଖାଇଲା ବେଳକୁ 11ଟା, 11ଟା ନାହିଁ ତ 12ଟା ହେଇଯିବ। ସେମାନଙ୍କର ଆଉ ଟେନସନ୍ ନାହିଁ 12ଟା ପର୍ଯ୍ୟନ୍ତ। ତରକାରୀଟା ବସେଇଦେବା ଜଲ୍ଦି। ଆଉ କ୍ଲାଇମେଟ୍ ତ ଖରା ତ ହେଉଛି, କାଲି ଟିକେ ମେଘ ହେଇଥିଲା, କିନ୍ତୁ ଆଜି ଆଉ ଥରେ ଖରା ହେଉଛି। ହନିର ବାବା ଆମର କଣ୍ଟିନ୍ୟୁସ୍ ଡ୍ୟୁଟି ପଳାଉଛନ୍ତି 5-6 ଦିନ ହେଲାଣି। ଆଉ ଆମେ ଟିକେ ବୁଲାବୁଲି କରିବାକୁ ଯିବୁ ବୋଲି ଭାବୁଛୁ, କିନ୍ତୁ ଆଉ ଯାଇପାରୁନୁ, ତାଙ୍କର କଣ୍ଟିନ୍ୟୁସ୍ ଡ୍ୟୁଟି ଲାଗିଛି। ସେପଟେ ଆମର ବ୍ରହ୍ମପୁରର ଠାକୁରାଣୀ ଯାତ୍ରା ବି ଆରମ୍ଭ ହେଇଗଲାଣି, ଠାକୁରାଣୀ ପର୍ବ, ଆଉ ସେଇଟା ବି ଯିବାର ଅଛି ଦେଖିବା ପାଇଁ। ଯିବା ଆଉ ଏବେ ତ ଷ୍ଟାର୍ଟ ହେଇଛି, 2 ଦିନ ହେଲାଣି, ଯିବା। ଆଉ ଏବେ ଟିକେ ନୂଆ ନୂଆ ତ ଗହଳି ରହିବ ବହୁତ ଅଧିକା। ଆଉ 4-5 ଦିନ ଯାଉ, ନହେଲେ 8 ଦିନ ଯାଉ, ଗଲେ ଯିବା, ସେତେ ଭିଡ଼ ରହିବନି, କମ୍ ଗହଳି ରହିବ, ସେଇ ଟାଇମ୍ରେ ଯାଇକି ବୁଲାବୁଲି କରିକି ଆସିବା। ଆଉ ଦେଖନ୍ତୁ, ତରକାରୀ ବସେଇ ଦେଉଛି, ପ୍ରେସରରେ ବସେଇ ଦେଉଛି, ଜଲ୍ଦି ହେଇଯିବ ବୋଲି।
ଆହୁରି ଭଲ କେକ୍ ଆଣିଦବ ଖାଇବୁ।
ଆମ ହନି ପୁରା ଗାଧେଇକି ଫ୍ରେଶ୍ ହେଇଯାଇଛି। ନାଇଁ ଧନ ମାମା, ଟିକେ ହାଇ କରିଦିଅ ସମସ୍ତଙ୍କୁ। ହାଏ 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 ମା, ହାଇ କରିଦିଅ ଟିକେ। ହାଏ, ଏମିତି ହାଇ କର, ହାଏ, ଟାଟା କରିଦିଅ ଟିକେ ମା, ଟାଟା ଟାଟା କହିଦିଅ ଟିକେ। ହାଏ ହାଏ ଗେଲୁ, ଟାଟା ଟାଟା କହିଦିଅ ଟିକେ, ଟାଟା। ଇଲି ଇଲି, କୋଉଟା ଦେବି, କୋଉଟା ମା? କୁଆଡ଼େ ଯିବା ଆମେ? ବାଇଆଣି, ଚାଲ ହାମୁ ରାନ୍ଧିବା, ଚାଲ। ତରକାରୀ ହେଇଗଲା, ହାମୁ ରନ୍ଧା ହେଇନି, ଚାଲ ହାମୁ ରାନ୍ଧିଦେବା। ଏମା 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 ଏମା, ଅ ଥାଉ, ପିନ୍ଧିଛ ପରା ଗୋଟେ। ଏଇଟା ନାଇଁ, ଏଇଟା ନାଇଁ, ଏଇଟା ସଫା କରିବା, ଥାଉ। ତମେ ସେଇଟା ପିନ୍ଧିଛ, ପିନ୍ଧ। ହଁ, ହଉ। ଏମା ଫିଙ୍ଗିଦେଲା ମା, ଗୋ ପିଲାଟା ଫିଙ୍ଗିଦେଲା, ଗୋ ପିଲାଟା। ନାନୁର ସାଇରେ ବସି ଟିଭି ଦେଖୁଛନ୍ତି ଶୋଇକି। ଏପଟେ ଆମ ହନିର ଖେଳ ଲାଗିଛି। ଆମ ହନି ଖାଇସାରିଲାଣି, ତାକୁ ପୁରା ଫୁଲ୍ ନିଦ ଆସିଗଲାଣି, ବହୁତ ଜୋର ନିଦ, ଆଉ ସିଏ ଆଉ ସମ୍ଭାଳି ହଉନି, ତାକୁ ଜଲ୍ଦି ଜଲ୍ଦି ଶୁଆଇ ଦେବାର ଅଛି। ଟାଇମ୍ ହେଲାଣି 12:40।
ନାନୁ, ଏଇ କ'ଣ ପାଇଁ ଉଠଉଛୁ ତାକୁ? କ'ଣ ପାଇଁ ଉଠଉଛୁ ରେ? କ'ଣ ପାଇଁ ଉଠଉଛୁ ତାକୁ? ସେ ତ ଶୋଇବ। ଉଠେ, ତାକୁ ସାଇଡ଼୍ ଦେ, ସେ ଶୋଇ ପଡ଼ିବ। ଚାଲ, ତାଇ ହେଇଯିବ, ଚାଲ। ଆମ ସାନ ପିଲାକୁ ଖୁଆଇବାକୁ ପଡ଼ୁଛି। ଏସି ଲାଗିଛି, ଲାଗିଛି, ଥାଉ, ତୁ ଲଗାନା। ତିନିଟା ନ ଉଠିକି ସମସ୍ତେ ମିଶିକି ଡ୍ରାମା ଲଗେଇଛନ୍ତି ଏଠି। ଲାଗିଛି, ଏସି ଲାଗିଛି। ମୁଁ ଫ୍ୟାନ୍ ବନ୍ଦ କରିଦେଲି, ବେଶ ଥଣ୍ଡା ଲାଗୁଛି ବୋଲି। ଥାଉ ଧନ। ଏ ଗେଲୁ ମା, ଏସି ଟିକେ ଲଗେଇ ଦେ ଗଲା। ଗେଲୁ, ଏସି ଟିକେ ଲଗେଇ ଦେ। ଏ ହଁ। ଗେଲୁ, ଆ, ଠିଆ ହ, ଠିଆ ହ, ଠିଆ ହ, ଆ।
ଚାଲ ପଳେଇବା ରୋଷେଇ କରିବୁ।
ପଡ଼ିଯିବ, ପଡ଼ିଯିବ, ଧୀରେ ଧୀରେ। ଲଗେଇଲୁ, ବେକାର କାମ ଯାହା କରୁଛୁ ଧନ। ଆଁ, ଚୁନା ଯାହା ପକେଇକି ବେକାର ପିଲାଟା ଲୋ ତୁ ଧନ। କ'ଣ ପାଇଁ ବିଜାର କରୁଛୁ ମାମା? ହଁ, ଆ ନାନୁ, ଶୋଇପଡ଼ା, ଆ ନାନୁ, ଆ। ଦେଖନ୍ତୁ, ଖାଇବା ପିଇବା ତ ସବୁ କାମ ଆମର ସରିଲାଣି। ଆଉ ହନିର ବାବା ବି ଏଯାଏ ଆମର ଆସିନାହାନ୍ତି। ଟାଇମ୍ ହେଲାଣି 10ଟା, ଠିକ୍ 10ଟା ହେଲାଣି। ଆଉ ନାନୁ ବି ଶୋଇପଡ଼ିଲାଣି। ଦେଖନ୍ତୁ, ପୁରା ଆରାମସେ ଘୋଡ଼ା ଘୋଡ଼ି ହେଇକି ଶୋଇପଡ଼ିଛି, ଏସି ଲାଗିଛି ବୋଲି। ଆଉ ଆମ ହନିର ତ ଦୁଷ୍ଟାମି ଚାଲିଛି, ଯେପର୍ଯ୍ୟନ୍ତ ତାକୁ ନ ଶୋଇବ ସେ ପର୍ଯ୍ୟନ୍ତ ଶୋଇବନି। ତ ସେଥିପାଇଁ ମୁଁ ଯାଉଛି ଆମ ହନି ଶୋଇଦେବି। ଆଉ ଆଜି ବାସନ ମାଜିବାକୁ ମଧ୍ୟ ଦେଲାନି ଆମ ହନି, କାହିଁକିନା ନାନୁ ଶୋଇପଡ଼ିଲା, ଆଉ ତ ତାକୁ ଧରିବା ଲୋକ ଆଉ କେହି ନାହାନ୍ତି। ମୁଁ ବର୍ତ୍ତମାନ ବାସନ ମାଜିବାକୁ ଗଲେ ସିଏ ଆଉ ଥରେ ଯିବ, ସେ ପାଣିରେ ଘାଣ୍ଟିବ, ପୁରା ମୁଣ୍ଡ ଖରାପ କରିବ। ସେଥିପାଇଁ ମୁଁ ଆଉ ଗଲିନି ବି ବାସନ ବି ମାଜିବା ପାଇଁ। ଆଉ ଯାଉଛି ହନି ବି ଶୋଇବା ପାଇଁ ଚେଷ୍ଟା କରୁଛି, ଦେଖିବା ସେ କେତେବେଳେ ଶୋଉଛି। ଆଉ ହନିର ବାବା ଆସିଲା ବେଳକୁ 12ଟା ହେଇଯିବ, 12ଟା କି 12:30 ହେଇଯିବ ସେ ଆସିଲା ବେଳକୁ। ଆଉ କ'ଣ ଚାଲିଛି ତ ଏମିତି, ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓ ଆମର କେମିତି କ'ଣ ଚାଲିଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆମକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଧନ ମାମା, ଆଜି ପାଇଁ ଏତିକି। ମାମା, ବାଏ କରିଦିଅ ଟିକେ ହେଡ଼ି, ବାଏ, ଟାଟା କରିଦିଅ, ବାଏ କରିଦିଅ, ଟାଟା, ବାଏ, ସି you. ଆଉ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।